ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଆସିଛି ନୂଆ ନିୟମ। ଏଣିକି ଧାର୍ଯ୍ୟ ସମୟ ଭିତରେ ଯଦି ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲାଗି ନଥିବ, କିନ୍ତୁ ଆପଣମାନେ ସ୍ଲଟ ବୁକ୍ କରିଦେଇଥିବେ, ତେବେ ଆପଣମାନଙ୍କୁ ଫାଇନ ଦେବାକୁ ପଡ଼ିବ ନାହିଁ। ଯଦି ବୁକିଂ କରିନଥିବେ, ତେବେ ଚେକିଂ ସମୟରେ ଯଦି ଆପଣ ଧରା ପଡୁଛନ୍ତି, ତାହେଲେ ଆପଣଙ୍କୁ ତଣ୍ଡ ଗଣିବାକୁ ପଡ଼ିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ tension ବର୍ତ୍ତମାନ ରହୁଛି ଏବଂ ଏଥିପାଇଁ ନୂଆ ନିୟମ ଆସିଛି। ପ୍ଲେଟ୍ ପାଇଁ ନୂଆ ନିୟମ ଆସିଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ଆପଣ ଯଦି ସ୍ଲଟ ବୁକିଂ କରିଥିବେ, ନମ୍ବର ପ୍ଲେଟକୁ ନେଇ ଗାଡ଼ି ଚାଳକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଯଦି ଆପଣମାନେ ସ୍ଲଟ ବୁକ୍ କରିଥିବେ, ତାହେଲେ ଆପଣମାନେ ଫାଇନ ଗଣିବେ ନାହିଁ। ନମ୍ବର ପ୍ଲେଟ୍ ଲାଗି ନଥିଲେ ବି ଆପଣମାନେ ଫାଇନ ଗଣିବେ ନାହିଁ। ହେଲେ ଧାର୍ଯ୍ୟ ସମୟ ଭିତରେ ନମ୍ବର ପ୍ଲେଟ୍ ବୁକିଂ ବାଧ୍ୟ, ଆପଣମାନଙ୍କ ପାଇଁ ବାଧ୍ୟତା ରହିବ। ଯଦି ବୁକିଂ କରିନଥିବେ, ତାହେଲେ ଚେକିଂ ସମୟରେ ଧରାପଡ଼ିଲେ ଫାଇନ ଗଣିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ସ୍ଲଟ ବୁକ୍ କରିଦେଇଛନ୍ତି କିନ୍ତୁ ନମ୍ବର ଆସିନାହିଁ, ତାହେଲେ ଆପଣମାନଙ୍କୁ ଫାଇନ ଗଣିବାକୁ ପଡ଼ିବ ନାହିଁ। ଏଥିପାଇଁ ଧାର୍ଯ୍ୟ ସମୟ ଭିତରେ ଗାଡ଼ି ମାଲିକମାନଙ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ ବୁକିଂ କରିବାକୁ ପଡ଼ିବ।
ବିଲକୁଲ, ଯଦି ବୁକିଂ କରିନଥିବେ ତେବେ ଚେକିଂ ସମୟରେ ଧରା ପଡ଼ିଲେ ଫାଇନ ଗଣିବାକୁ ହେବ। ଫାଇନରୁ ବର୍ତ୍ତିବାକୁ ଚାହୁଁଥିଲେ ଚେକିଂ ସମୟରେ ବୁକିଂର ଯେଉଁ ସ୍ଲିପ୍ ରହିଥାଏ ତାକୁ ଦେଖାଇବାକୁ ପଡ଼ିବ। ଆଉ ଡେଡଲାଇନ୍ ସରି ଆସୁଥିବାରୁ ହଜାର ହଜାର ସଂଖ୍ୟାରେ ଲୋକେ ଅନଲାଇନରେ ଇଏ ସ୍ଲଟ୍ ବୁକିଂ କରୁଛନ୍ତି, ଆଉ ଯାହାଫଳରେ ଧାର୍ଯ୍ୟ ସମୟ ମଧ୍ୟରେ ଲୋକଙ୍କୁ ସ୍ଲଟ୍ ମିଳିପାରୁନାହିଁ ମଧ୍ୟ। ତେଣୁ ଲୋକେ ଚେକିଂକୁ ନେଇ ଆଶଙ୍କାରେ ରହିଛନ୍ତି। ଅଧିକ ତଥ୍ୟ ନେଇଯିବା, ଆମ ସହିତ ମଧ୍ୟ ରହୁଛନ୍ତି ଆମ ପ୍ରତିନିଧି ଦ୍ୟୁତି ରହୁଛନ୍ତି। ଦ୍ୟୁତି, ଆଉ କ'ଣ ତଥ୍ୟ ରହୁଛି ଏ ବାବଦରେ? କାରଣ ଇଏ ନୂଆ ନିୟମ ବର୍ତ୍ତମାନ ଲାଗୁ କରିଦିଆଯାଇଛି, ଆଉ କେହି ଖସି ପାରିବେ ନାହିଁ। ତେଣୁ ଏ ନୂଆ ନିୟମକୁ ନେଇ ଆଉ କ'ଣ ଆମେ ତଥ୍ୟ ଦେଇପାରିବା, ଆପଣଙ୍କ ପାଖରେ କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ତଥ୍ୟ ତ ଆପଣ ସବିଶେଷ ଭାବରେ କହିଲେ, କିନ୍ତୁ ମୁଁ ଟିକେ ଡାଇରେକ୍ଟଲି ଦେଖାଇବା ପାଇଁ ଚାହିଁବି। ଆମେ ରାଜଭବନ ପାଖ ନେକ୍ସା ସୋରୁମରେ ଅଛୁ ଏବଂ ଏଇଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ HSRP ଯେଉଁ ନମ୍ବର ଅଛି, ସେ ନମ୍ବର ପ୍ଲେଟକୁ ବର୍ତ୍ତମାନ ଏଠି ଚେଞ୍ଜ କରାଯାଉଛି। ଜଣେ ଓନର ଅଛନ୍ତି, ସେ ଓନରଙ୍କ ତାଙ୍କର ପୂର୍ବରୁ ଯେଉଁ ନମ୍ବର ଥିଲା ସେ ନମ୍ବରକୁ ଖୋଲିକି ବର୍ତ୍ତମାନ ଭାରତ ସରକାରଙ୍କ ଯେଉଁ ଷ୍ଟାଣ୍ଡାର୍ଡ ନିୟମ ଅଛି ସେ ନିୟମ ଅନୁଯାୟୀ ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯାଉଛି ଏବଂ ଏହି ନମ୍ବର ପ୍ଲେଟ୍କୁ କିଛି ମ୍ୟାନିପୁଲେଟ୍ କରାଯାଇପାରିବ ନାହିଁ କିମ୍ବା ଅନ୍ୟ କୌଣସି ପ୍ରକାର ଯଦି କୌଣସି ପ୍ରକାର ଆମେ ଦେଖିବା ତାହେଲେ ଯଦି ଖରାପ ଇଣ୍ଟେନସନ୍ ଥିବ ଲୋକଙ୍କର ତାହା ମଧ୍ୟ କରାଯିବ ନାହିଁ। ତା ସହିତ ସରକାରଙ୍କର ଯାହା ନୀତି ନିୟମ ରହିଛି ସେ ନୀତି ନିୟମ ଗୁଡ଼ିକ ସ୍ପଷ୍ଟ ଚିହ୍ନଟ ହେବା ପାଇଁ ମଧ୍ୟ ଏ ନିୟମ ରହିଛି। ଗାଡ଼ିର ପଛପଟେ ଏ ନମ୍ବର ପ୍ଲେଟ୍ଟି ଲାଗିଗଲା। ଆମେ ଟିକେ କଥା ହେବା ଭାଇ, କେତେ ଫୁଟଫଲ୍ ରହୁଛି, କେତେ ମାତ୍ରାରେ ଲୋକ ସବୁ ଆସୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆଗରୁ ତ 20, 25, 30 ଏମିତି ଆସୁଥିଲେ, ଏବେ 50, 55 ଏମିତି ବି ଆସୁଛନ୍ତି। ବହୁତ ଲୋକ ଆସୁଛନ୍ତି, ଏବେ ଆସୁଛନ୍ତି, ଲାଗୁଛି ବି ୟାକୁ ଆମର ଫାଇନ ପଡ଼ିଯିବା ପାଇଁ ଲୋକମାନେ ବେଶୀ ଜଲ୍ଦି ବି ଆସୁଛନ୍ତି।
ଆଚ୍ଛା, ଏଇଟା ଲାଗିଗଲା ପରେ କିଛି ଆଉ ଏଟା କେହି ଜଣେ ସହଜରେ ଚୋରି କରିପାରିବ ନାହିଁ କିମ୍ବା ଚେଞ୍ଜ କରିପାରିବନି?
ଆଉ ନା, ସହଜରେ ଖୋଲି ପାରିବେନି ଆଉ ଏ ନମ୍ବର ପ୍ଲେଟ୍। ଏଇଟା ରିପିଟ୍ ହେଇଯାଉଛି, ନମ୍ବର ପ୍ଲେଟ୍ ଖୋଲି ପାରିବେନି। ଆଗରୁ ନଟ୍ ବୋଲ୍ଟ ରହୁଥିଲା, ଯେଉଁଠି ମନ ସେଇଠି ଖୋଲି ଦେଉଥିଲେ, ଏ କିନ୍ତୁ ଖୋଲି ପାରିବେନି ସାଙ୍ଗେ ସାଙ୍ଗେ।
ନିଶ୍ଚିତ ଚୋରି ହାରିକୁ ଭୟ ନାହିଁ, ଖୋଲିଲା ମାନେ ଭାଙ୍ଗିଯିବ। ଭାଇ କ'ଣ କହିବେ, ଆପଣଙ୍କ ଗାଡ଼ି ଏଇଟା ସବୁ କରେଇ ନେଲେନି ଆପଣଙ୍କର ଯାହା ଗାଡ଼ି ଅଛି?
ମୋର କେବଳ ସ୍କୁଟର ରହିଛି, ସ୍କୁଟରଟି କରେଇଦେବି କାଲି ପରଦିନ ଭିତରେ। ଆଉ ନିଶ୍ଚିନ୍ତ ରୂପେ ସରକାରଙ୍କ ଗୋଟେ ଭଲ ପଦକ୍ଷେପ, ଯାହାଫଳରେ କି ଏ ନମ୍ବର ପ୍ଲେଟ୍କୁ କେହି ବାହାର କରିପାରିବେନି ତାଡ଼ିକି, ଆମେ ମ୍ୟାନିପୁଲେସନ୍ରୁ ବଞ୍ଚିପାରିବା।
ଆପଣ ଆପ୍ଲାଏ କେବେ କରିଥିଲେ?
ମୁଁ ଲାଷ୍ଟ ମନ୍ଥରେ କରିଥିଲି।
ନିଶ୍ଚିତ ଭାବେ ଏଇ ଯେଉଁ ନିୟମ ରହିଛି, ଯେଉଁମାନେ ବର୍ତ୍ତମାନ ଅନଲାଇନରେ ବୁକିଂ କରିନାହାନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବହୁତ ବଡ଼ ଟେନସନର କାରଣ ହେଇପାରେ। କାରଣ 1 ତାରିଖଠୁ ଯଦି ସେମାନେ ଅନଲାଇନରେ ବୁକ୍ କରିଛନ୍ତି ଏବଂ ନମ୍ବର ପ୍ଲେଟ୍ ଚେଞ୍ଜ ହେଇନାହିଁ ତାହେଲେ ସେମାନଙ୍କୁ କ୍ଷମା ଦିଆଯିବ। ନଚେତ୍ ଯେଉଁମାନେ ଅନଲାଇନରେ ବୁକ୍ କରିନାହାନ୍ତି ସେମାନଙ୍କୁ ଯଦି RTO ଧରେ ତାହେଲେ ସେମାନଙ୍କ ପାଖରୁ ଫାଇନ୍ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯିବ। ଏବଂ ଇଏ ଯେଉଁ ଆପଣ ଦେଖିପାରୁଥିବେ ନମ୍ବର ପ୍ଲେଟ୍, ଏ ସହଜରେ କେହି ଖୋଲି ପାରିବେ ନାହିଁ, ଖୋଲିଲା ମାନେ ଭାଙ୍ଗିଯିବ। ଯଦି ଏ ନମ୍ବର ପ୍ଲେଟ୍ଟି କୌଣସି ପ୍ରକାର ଡ୍ୟାମେଜ୍ ହେଉଛି, ଭାଙ୍ଗୁଛି, ତାହେଲେ ଆପଣଙ୍କୁ ଥାନାରେ ମଧ୍ୟ FIR ଦେବା ପାଇଁ ପଡ଼ିବ। ଏତେ ସବୁ କଡ଼ାକଡ଼ି ନିୟମ ବର୍ତ୍ତମାନ ରହିଯାଇଛି, କାରଣ ଅନେକ ଗାଡ଼ି ଚୋରି ହେଉଛି। ଚୋରି କରିସାରିଲା ପରେ ଏଇ ଗାଡ଼ି ଗୁଡ଼ିକୁ ପୁଣି ଖରାପ ଉଦ୍ଦେଶ୍ୟରେ ଲୋକମାନେ ବ୍ୟବହାର କରୁଛନ୍ତି।
ନିହାତି ଭାବରେ ଦ୍ୟୁତି, ସରକାରଙ୍କର ଏ ହେଉଛି ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସମସ୍ତଙ୍କର ମଧ୍ୟ ସେଇ ମତ ରହୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପହି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଆମର ଦର୍ଶକମାନଙ୍କୁ ଆଉଥରେ ସୂଚନା ଦେବା ପାଇଁ ଚାହିଁବୁ, ସମୟ ଲିମିଟ୍ କ'ଣ ରହିଛି। ଆପଣଙ୍କର ଗାଡ଼ିର ନମ୍ବର ଯଦି ଲାଷ୍ଟ ନମ୍ବର ଶେଷକୁ ରହୁଛି 1, 2, 3, 4, ତାହେଲେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ପାଇଁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ଅର୍ଥାତ୍ ଏହି ସମୟ ମଧ୍ୟରେ ବୁକିଂ କରିଥିଲେ ଆପଣମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ନାହିଁ।
ଗାଡ଼ିର ନମ୍ବର ଯଦି ଆପଣଙ୍କର 5 କିମ୍ବା 6 ରହୁଛି ଶେଷ ନମ୍ବର, ତାହେଲେ ଆପଣଙ୍କ ପାଖରେ ଡେଡଲାଇନ୍ ରହୁଛି ଅକ୍ଟୋବର 31 ପର୍ଯ୍ୟନ୍ତ। ଗାଡ଼ିର ଶେଷ ନମ୍ବର 7 କିମ୍ବା 8 ରହିଥିଲେ 30 ନଭେମ୍ବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଖରେ ରହିଛି। ଗାଡ଼ିର ଶେଷ ନମ୍ବର ଯଦି 9 କିମ୍ବା 0 ରହୁଛି, ତାହେଲେ ଡେଡଲାଇନ୍ ସମୟ ରହୁଛି ଆପଣଙ୍କ ପାଇଁ 31 ଡିସେମ୍ବର। ଏହି ସମୟ ଭିତରେ ଆପଣମାନଙ୍କୁ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ।